ଶ୍ୟାମ ଘନ ପ୍ରେମ ସୁନ୍ଦରମ୍ ରାଧା ଭବ ଭୂମି ଅଧୀରମ୍। ଶ୍ୟାମ ଘନ ପ୍ରେମ ସୁନ୍ଦରମ୍ ରାଧା ଭବ ଭୂମି ଅଧୀରମ୍। ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ।
ନମସ୍କାର, ଆମ ଅତିଥିକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜିର ଅତିଥିଙ୍କ ବିଷୟରେ ତ ଆପଣମାନେ ଜାଣିସାରିଥିବେ, ସିଏ ହେଲେ ଏମିନେଣ୍ଟ ସିଙ୍ଗର ସୌଜନ୍ୟା ରଥ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ସୌଜନ୍ୟାଙ୍କ ଦିନ କେମିତି ଆରମ୍ଭ ହେଇଥାଏ? ଗୀତ ରିହାଜରୁ ନା ନର୍ମାଲ ଯେମିତି ସମସ୍ତଙ୍କର ସେମିତି ଆପଣଙ୍କର ବି?
ନିଶ୍ଚିନ୍ତ ଗୀତ ରିଆଜରୁ ହିଁ ଆରମ୍ଭ ହେଇଥାଏ। ଫାର୍ଷ୍ଟ ତ ସକାଳୁ ଉଠିଲେ ଦେନ୍ ସବୁ କାମ ସାରିକି ରିଆଜ ହୁଏ। ରିଆଜ ପରେ ଦେନ୍ ପାଠପଢ଼ା ହେଲା ପରେ ଦେନ୍ କଲେଜ ଯାଏ, ପୁଣି ଆସିକି ଯେତିକି ଶୋ ବଗେରା ଥିଲା, ଏମିତି ଚାଲେ ଆଉ।
କେତେ ସମୟ ଧରି ରିଆଜ କରନ୍ତି ଗୋଟେ ଦିନରେ?
ରିଆଜ 1.5 ଆୱାର୍ସ କରେ। ଏମିତି ଟାଇମ୍ ତ ଟିକେ ମାନେ ଦେଇ ହେଉନି, ତଥାପି ମୁଁ ଚଲେଇଛି। MBA ଯେହେତୁ କରୁଛି, ତ ସେଇଥିପାଇଁ ଯେତିକି ବି ଟାଇମ୍ ମୋତେ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି।
କେବେଠୁ ଗୀତ ଗାଇବା ଆରମ୍ଭ କରିଥିଲେ?
ଗୀତ ତ ଛୋଟବେଳୁ, ମାନେ ଯେତେବେଳେ ମୁଁ 2 ବର୍ଷର ହେଇଥିଲି ଗୁଣୁଗୁଣୁ ହୁଏ। ମାନେ ବାବା କହନ୍ତି, ମାମା ବି କହନ୍ତି ଯେ ମାନେ ମୁଁ ଏମିତି ଗୀତ ଗାଇବା ଷ୍ଟାର୍ଟ କରେ। ମାମୁଁ ଘରେ ସେତେବେଳେ ରହୁଥିଲି। ମାମୁଁ ଘର ମୋର ଜଗନ୍ନାଥ ମନ୍ଦିର ସେଇଠି ଥିଲେ ସେ ଜଗନ୍ନାଥ ମନ୍ଦିର ହେଲା, ସେଇଠି ସବୁବେଳେ ଭଜନ ବାଜେ। ସେଇଠି ଶୁଣି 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 ମୁଁ ଗୀତ ଗୁଣଗୁଣ ହେବା ଷ୍ଟାର୍ଟ କଲି। ଏମିତି ଗାଏ, ଯାହା ବି ଶୁଣେ ଗାଏ ସେଇଠି। ତ ତାପରେ ମୋର ଜଣେ ସେଇଠି ପାଖରେ ଜଣେ ମାନେ ପଡ଼ୋଶୀ ଜଣେ ମାଉସୀ ଥିଲେ, ମାଉସୀ ହେବେ, ସିଏ ଗୀତ ଶିଖାନ୍ତି। ପିଲାମାନେ ବହୁତ ଆସନ୍ତି ତାଙ୍କ ପାଖକୁ ଶିଖିବା ପାଇଁ, ଗୀତ ଶିଖାନ୍ତି। ତ ସେଇଠି ସେ କହିଲେ, ଇଏ ତ ବଢ଼ିଆ ଗୀତ ଗାଉଛି, ତ କାହିଁକି ଶିଖିବନି? ତ ଶିଖିଲେ ବହୁତ ଆଗକୁ ଯିବ, କାହିଁକି ଆମେ ତାକୁ ଶିଖିବାକୁ ଦେବା? ତାପରେ ନିଜେ କହିଲେ, ଆସେ ମୋ ପାଖେ ବସିବୁ, ପିଲାମାନେ କେତେ ଅଛନ୍ତି, ଗୀତ ଶିଖିବୁ, ଏଠି ଭଲ ଲାଗିବ, ଗାଇବୁ। ତାପରେ ମୁଁ ଗଲି। ମୁଁ ତ ଛୋଟଟା ହେଇଥିଲି, ମୋତେ ଖୁସି ଲାଗୁଥିଲା, ମୁଁ ଗଲି, ଗାଏ ଏମିତି। ତାପରେ କ'ଣ ହେଲା ନା ମାଉସୀଙ୍କ ମ୍ୟାରେଜ୍ ହେଇଗଲା ବର୍ଷେ 2 ବର୍ଷ ପରେ। ତ ସେମିତି ମ୍ୟାରେଜ୍ ହେଲା ପରେ ଆଉ ଶିଖିପାରିଲିନି ଆଉ ତାଙ୍କ ପାଖେ। ତାପରେ ପୁରା ଗ୍ୟାପ୍ ରହିଯାଇଥିଲା। ମଝିରେ ବି ମାନେ ଯେଉଁ ସ୍କୁଲ କମ୍ପିଟିସନ୍ ହେରିକା ହୁଏ।
ଗୀତ ଶିଖିବି, ଗୀତରେ ଗୋଟେ କ୍ୟାରିୟର କରିବି ବୋଲି ସିରିୟସଲି ଗୀତ ଶିଖିବା କେବେଠୁ ଆରମ୍ଭ କରିଥିଲେ?
ସିରିୟସଲି ମୁଁ ତ ଚାହୁଁଥିଲି ଶିଖିବା ପାଇଁ। ମୁଁ ମାନେ ସ୍କୁଲ ଟାଇମ୍ରେ ସେଭେନ୍ଥ ଏଇଟ୍ କ୍ଲାସ୍ରେ, ମାନେ ପାଠ ବି ପ୍ରେସର୍ ଥିଲା, ତ ବହୁତ ଇଚ୍ଛା ଥିଲା ମୁଁ ଶିଖନ୍ତି ଶିଖନ୍ତି, ବଟ୍ ପାଠ ପାଇଁ ଟାଇମ୍ ଦେଇପାରୁନଥିଲି। ତାପରେ ମୁଁ 10th ପରେ ମୁଁ ମୋ ଗୁରୁ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ସାହୁ ସାର୍ଙ୍କ ପାଖେ ମୁଁ ହିନ୍ଦୁସ୍ତାନୀ ଭୋକାଲ ଶିଖିଛି।
ଗୀତ ଶିଖିବା ସାଙ୍ଗରେ ଆପଣ ପାଠ ବି ପଢ଼ୁଥିଲେ, ତ ପାଠ କେବେ ହ୍ୟାମ୍ପର ହେଇନି? ରେଜଲ୍ଟ ଖରାପ ହେଇନି?
ସେମିତି କହିବାକୁ ଗଲେ ତ ହେଇଛି।
ହେଇଛି ତାହେଲେ।
ମାନେ ଏମିତି ଗୀତ ଟାଇମ୍ ଦେଲା ବେଳକୁ ଏପଟେ ଟିକେ କମିଯାଏ, ବଟ୍ ଦୁଇଟାକୁ ମ୍ୟାନେଜ୍ କରେ ମାନେ।
କମିଗଲା ପରେ ମା ବାପାଙ୍କର କ'ଣ ରିଆକ୍ସନ୍ ଥାଏ?
ତ କହନ୍ତି ଯେ ପାଠଟା ତ ଦେଖିବାକୁ ପଡ଼ିବ, କ୍ୟାରିୟରଟା ଯେହେତୁ ଏଇଥିରେ ବି କ୍ୟାରିୟର ଅଛି, ଏଥିରେ ବି ଅଛି, ତ ପାଠଟା ଥିଲେ ତ ଯାହାହେଲେ ବି ଗୋଟେ ପାଖରେ ଗୋଟେ ମାନେ କ'ଣ ଷ୍ଟ୍ରେନ୍ଥ, ପାଠଟା ତ ଥିବା ଦରକାର। ତ ମୁଁ ପଢ଼ିବାକୁ ମାନେ ତାପରେ ପଢ଼ିଲି ବି, ଏବେ ଚାଲିଛି, ପଢ଼ା ଚାଲିଛି, ଦୁଇଟା ମ୍ୟାନେଜ୍ କରୁଛି।
ସୌଜନ୍ୟଙ୍କର ଫାର୍ଷ୍ଟ ଷ୍ଟେଜ୍ ଶୋ ଯୋଉଟା ଥିଲା, କୋଉ ଗୀତଟା ଆପଣ ଗାଇଥିଲେ? ସେ ଗୀତ ଟିକେ ଦର୍ଶକଙ୍କୁ ଶୁଣେଇବେ?
ଆଚ୍ଛା, ହଁ, ମୋ ଫାର୍ଷ୍ଟ ଷ୍ଟେଜ୍ ଶୋ ଥିଲା, ମୁଁ କହୁଛି ଏଇଟା ଆଠଗଡ଼ର ମହୋତ୍ସବ। ତ ମୁଁ ଗାଇବାକୁ ଚାହିଁବି, ଭଲ ମୁଁ ଛୋଟବେଳେ ସେଇଟା ହିଁ ଗାଏ ଗୀତଟା ପ୍ରାୟ। ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ସ୍ନେହ ଶ୍ରଦ୍ଧାର ସଙ୍ଗୀତ ଗାଇ ଶୁଣେଇବା ପାଇଁ, ଲା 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 ଗାଇ ଶୁଣେଇବା ପାଇଁ। ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ।
ଆରେ ବା, ବହୁତ ମିଠା, ବହୁତ ସୁନ୍ଦର ଲାଗୁଛି।
Thank you.
ଯେତେବେଳେ ପରଫର୍ମ କରିଥିଲେ ଫାର୍ଷ୍ଟ ଟାଇମ୍, କେମିତି ଲାଗୁଥିଲା? ନର୍ଭସ୍ ଲାଗୁଥିଲା ନା କନଫିଡେଣ୍ଟ?
ନା, ଏଇଟା ଗୋଟେ ମୋର ପ୍ଲସ୍ ପଏଣ୍ଟ, ମୋତେ ନର୍ଭସ୍ ଲାଗେନି। ମାନେ ଗୀତ ଗାଇଲା ଟାଇମ୍ରେ ମୁଁ ଟୋଟାଲି ନର୍ଭସ୍ ହୁଏନି। ମାନେ ଯିବି ଷ୍ଟେଜ୍ରେ ତ ଯାହା ବି ଆସୁ, ମୁଁ ନା ମାନେ ଛୋଟବେଳେ ମୁଁ ପଢ଼ିପାରେନି ଓଡ଼ିଆ, ଯେହେତୁ ପଢ଼ୁଥିଲି ଇଂଲିଶ ମିଡ଼ିୟମରେ ପଢ଼ୁଥିଲି, ତ ଓଡ଼ିଆ ପଢ଼ିପାରେନି। ଗୀତ ଗାଉଥିବି ଗାଉଥିବି, ମଝିରେ କିଛି ଯଦି ଲିରିକ୍ସ ଭୁଲ ହେଇଯାଏ, ତ ଯେମିତି ହେଲେ କିଛି ଗୋଟେ ଲିରିକ୍ସ ପକେଇ ମୁଁ ଗାଇଦିଏ। ମାନେ ଧର ପୂର୍ବ ଲିରିକ୍ସ କି କ'ଣ ଜଣା ପଡ଼େନି, ମ୍ୟାନେଜ୍ ତ କରିଦିଏ।
ସେମିତି ହେଇଛି ତାହେଲେ?
ହେଇଛି, ବହୁତ ଥର।
କେମିତି କ'ଣ ଏକ୍ସପିରିଏନ୍ସ ସେୟାର କରନ୍ତୁ ଟିକେ।
ସେମିତି ସେଇ ମହୋତ୍ସବରେ ହିଁ ଫାଷ୍ଟ ମୋର ହେଇଥିଲା। ତ ଗାଉଥିଲି ଗୀତ ଗାଉକୁ ହଠାତ୍ କିନା ଗୋଟେ ଅନ୍ତରାର ଗୋଟେ ଲାଇନ୍ ମୋର ମନେ ପଡ଼ିଲାନି। ମୁଁ କ'ଣ କଲି, ସେଇଟା ଆଉଥରେ ରିପିଟ୍ କରି ଗାଇଦେଲି। ମାନେ ସେତେବେଳେ ମ୍ୟାନେଜ୍ ହେଇଗଲା ଆଉ।
ଏଇଟା ବି ଗୋଟେ ଟ୍ୟାଲେଣ୍ଟ ଥିବା କଥା। ଆଚ୍ଛା ସୌଜନ୍ୟା, ତମେ କହୁଥିଲ ଯେ MBA ବି କରୁଛ, ତ ବର୍ତ୍ତମାନ କ'ଣ ପ୍ଲାନ୍ ଅଛି? MBA କୁ ନେଇକି କ୍ୟାରିୟର କରିବାର ଅଛି ନା ଗୀତକୁ ନେଇକି?
MBA ତ ମୁଁ କରୁଛି, ସେଇଟାରେ ବି କ୍ୟାରିୟର ମୋତେ କରିବାର ଅଛି, ସେଇଟାରେ କରିବାର ଅଛି, ପ୍ଲସ୍ ଗୀତଟା ମୁଁ ସାଇଡ଼୍ରେ ରଖିକି ବି ଦୁଇଟାକୁ ଚଲେଇବି।
ଗୀତରେ ଏତେ ଆଗକୁ ଯାଇକି ଗୀତକୁ ସାଇଡ଼୍ରେ କାହିଁକି ରଖିବେ?
ନାଇଁ, ସାଇଡ଼୍ରେ ମାନେ କହିବାକୁ ଗଲେ ତ ତାକୁ ଟାଇମ୍ ଲାଗିବ ନା, ତ ଏବେ ବି ମୁଁ ଶିଖୁଛି, ଚାଲିଛି, ଶିଖୁଛି, ତ ତାକୁ ଟାଇମ୍ ଲାଗିବ। ତ ଏବେ ମୋତେ ପାଠ ପଢ଼ାଟାରେ ଫୋକସ୍ ଦେଇକି ମୋତେ ଗୋଟେ ଜବ୍ଟେ ଫାର୍ଷ୍ଟ କରିବାର ଅଛି, ସେଇଟା ମୁଁ ମାଇଣ୍ଡରେ ସେଟ୍ କରିଛି, ତ କରିବି। ତ ସେଇଟା କରିବାର ଅଛି, ପ୍ଲସ୍ ଗୀତଟା ବି ମୋର ରିଆଜ ଚାଲିଥିବ, ଦେନ୍ ମୁଁ ନ୍ୟାସନାଲ୍ ଲେବୁଲରେ ପକେଇବି। ଦେଖିବା, ଭଗବାନଙ୍କ ଇଚ୍ଛା ଯୁଆଡ଼େ
ନିହାତି ନିହାତି ପୁରା ହବ। ସୌଜନ୍ୟା, ତମେ ଏମିତି କେତେ ଗୀତରେ ପ୍ଲେବ୍ୟାକ୍ କରିସାରିଛ?
ସେମିତି କହିବାକୁ ଗଲେ ତ ମୁଁ ଫାର୍ଷ୍ଟ ଭଜନରୁ ଷ୍ଟାର୍ଟ କରିଥିଲି। ଦେନ୍ ଭଜନରୁ ମୋର ତଥାପି ହେଇଯିବଣି 80, 90 ସଙ୍ଗସ୍ ହେଇଯିବଣି।
ତାହେଲେ କ'ଣ ଆଲବମ୍ କେତେଟା ରହିଛି, କେତେଟା ଫିଲ୍ମରେ ଆପଣ ଗାଇଛନ୍ତି?
ଆଲବମ୍ ସଙ୍ଗସ୍ ତ ଗାଇଛି, ଆପଣ ବୋଧେ ଜାଣିଥିବେ, ବିଧାତା ଗଢ଼ି ଦେଇଛି, ଯେଉଁଟାକି ଇନଷ୍ଟାରେ ବହୁତ ରିଲ୍ସ ହେଇଥିଲା, ଭାଇରାଲ୍ ହେଇଥିଲା। ଆଣ୍ଡ ଆଉ ଗୋଟେ ଏବେ ଆଉ ଗୋଟେ ହେଉଛି ହଉ ହଉ ପ୍ରେମ ମୋତେ ହେଇଗଲା, ସେଇଟା ବି ଚାଲିଥିଲା ରିଲ୍ସ। ଆଣ୍ଡ ଲକ୍ଷେ ବାହାନା, ଏଇ ତିନିଟାକ ବାସ୍ ଟ୍ରେଣ୍ଡିଂରେ ଥିଲା। ଆଉ ସବୁ
ଫାର୍ଷ୍ଟ ଆଲବମ୍ ଯେତେବେଳେ ଡବିଂ ହେଇଥିଲା, କେମିତି ଲାଗିଲା?
ଫାର୍ଷ୍ଟ ମୋର ଭଜନ ଗୋଟେ ରିଆଲିଟି ଶୋରେ ମୁଁ ଯେତେବେଳେ ଫାର୍ଷ୍ଟ ଯାଇଥିଲି, ସେତେବେଳରୁ ମନ୍ମଥ ସାର୍ ସିଏ ହିଁ ମୋତେ କହିଥିଲେ, ଆରେ ତୁ ଗାଇବୁ, ତୁ ଗୋଟେ ପ୍ଲେବ୍ୟାକ୍ ମାନେ ଗୋଟେ ଷ୍ଟୁଡ଼ିଓରେ ଯାଇକି ତୁ ଗାଇବୁ, ମୁଁ ହିଁ ଲେଖୁଛି ସେଇଟା, ମୁଁ ହିଁ କମ୍ପୋଜ୍ କରୁଛି ତୋ ପାଇଁ। ତ ସିଏ ହିଁ ମୋତେ ମାନେ ଷ୍ଟୁଡ଼ିଓକୁ, ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ସିଏ ହିଁ ଆଣିଥିଲେ ମାନେ ଡବିଂ ପାଇଁ। ତ କାଳୁ ସାର୍ ବି ସେ ରେକର୍ଡ଼ିଷ୍ଟ ଥିଲେ ସେଇଠି। ତ ମୋର ଫାର୍ଷ୍ଟ ଭଜନ ଷ୍ଟାର୍ଟ ହେଇଥିଲା। ମାନେ ଗୋଟେ ଏକ୍ସପିରିଏନ୍ସ ଥିଲା, ମାନେ ଷ୍ଟୁଡ଼ିଓ ଗଲି, ମୁଁ କହିଲି କ'ଣ କେମିତି ଏଠି, ମୋତେ ବହୁତ ଡର ଲାଗୁଥିଲା ଆକ୍ଚୁଆଲି, କେମିତି ଗାଇବି ମାଇକ୍ ଆଗରେ ଠିଆ ହେଇକି। ସେମିତି ଷ୍ଟେଜ୍ରେ ଗାଇବା ଗୋଟେ ଅଲଗା, ଷ୍ଟୁଡ଼ିଓରେ ଗାଇବା ଗୋଟେ ଅଲଗା। ତ ସେଇଥିପାଇଁ ତ ଗଲା ପରେ କିଛି ଗୋଟେ ଡର ଲାଗୁଥିଲା। ତାପରେ ମୋତେ ବୁଝେଇଲେ, ଆରେ କିଛି ନାହିଁ, ଯେମିତି ଗାଉଛୁ ସେମିତି ଖାଲି ବାସ୍ ଗାଇବାର ଅଛି।
କିଛି ଗାଳି ହେଇଥିଲା, ଭୁଲ ଗାଉଛୁ କି ଠିକ୍ ନାହିଁ?
ଗାଳି ତ ହବ, ହେଇଥିଲା, କାହିଁକିନା ଯୋଉଠି ଟିକେ କ'ଣ କିଛି ଭୁଲ କରିଦେଇଥିବି, କ'ଣ ସୁର ଲାଗୁନି, କହିଲେ ତାପରେ ମ୍ୟାନେଜ୍ କରିଦେଲି ଗାଇକି।
ଆଚ୍ଛା ସୌଜନ୍ୟା, କ'ଣ ପସନ୍ଦ ବେଶୀ, ଭଜନ ନା ରୋମାଣ୍ଟିକ୍ ଗୀତ ବେଶୀ ପସନ୍ଦ?
ମୁଁ ସବୁ ଗାଇବା ପାଇଁ ଚେଷ୍ଟା କରେ, ଆଉ ଭଜନ ବି ଗାଏ, ରୋମାଣ୍ଟିକ୍ ବି ଗାଏ, ମୋତେ ସବୁ ଭଲ ଲାଗେ।
ତାହେଲେ ଆମେ ଭଜନ ତ ଶୁଣି ଦେଇଛେ, ଗୋଟେ ରୋମାଣ୍ଟିକ୍ ଗୀତ ବି ଦର୍ଶକଙ୍କୁ ଶୁଣେଇବା।
ଭାବିବା ଆଗରୁ ତୁ କହିଦଉ, କହିବା ଆଗରୁ ତୁ ବୁଝି ଯାଉ, ଭାବିବା ଆଗରୁ ତୁ କହିଦେଲୁ, କହିବା ଆଗରୁ ତୁ ବୁଝିଗଲୁ, ଏମିତି କାହିଁକି ହଉଛି ତୋ ସପନ ମୁଁ ଦେଖୁଛି, ଏମିତି କାହିଁକି ହଉଛି ତୋ ସପନ ମୁଁ ଦେଖୁଛି, ମନଟା ତତେ ଖୋଜୁଛି, ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି ହୋ, ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ବହୁତ ସୁନ୍ଦର, ବହୁତ ଭାଇରାଲ ହେଇଥିଲା ଏ ଗୀତଟା। ଅଲରେଡ଼ି ଗୋଟେ ଫିଲ୍ମରେ ଗାଇ ସାରିଛନ୍ତି, ତ ଆଗକୁ ଯଦି ଆସେ ଏମିତି ଅପରଚ୍ୟୁନିଟି ଗାଇବା ପାଇଁ, କିଛି ଆଇଟମ୍ ସଙ୍ଗ ହେଲା କି ଅଲଗା ଟାଇପ୍ର ଗୀତ, ତାହେଲେ ଆପଣ ସେଇ ଚାନ୍ସଟା ନେବେ ନା ନିଜର ଷ୍ଟାଇଲକୁ ଷ୍ଟିକ୍ କରିବେ?
ଦେଖନ୍ତୁ, ମୁଁ ତ ଗାଇବାକୁ ମାନେ ମୋତେ ବହୁତ ପସନ୍ଦ, ରୋମାଣ୍ଟିକ୍ ତ ଗାଏ ବହୁତ ପସନ୍ଦ। ସେମିତି ଡ୍ୟାନ୍ସ ନମ୍ବର ଗାଏ, ମାନେ ଯେଉଁ ରିଆଲିଟି ଶୋରେ ମୁଁ ସବୁ ଗାଇଛି ବି। ତ ସେମିତି ଚାନ୍ସ ନେବି, ମାନେ ଲିରିକ୍ସ ଦେଖିକି ଗାଇବି ଆଉ।
ଆପଣ କହିଲେ ରିଆଲିଟି ଶୋରେ ବି ଆପଣ ଅଲରେଡ଼ି ପାର୍ଟିସିପେଟ୍ କରିଛନ୍ତି, ୱିନର ବି ହେଇଛନ୍ତି।
ଆଜ୍ଞା।
ତ ସେ ରିଆଲିଟି ଶୋର କିଛିଟା ଏକ୍ସପିରିଏନ୍ସ ଆମକୁ କୁହନ୍ତୁ।
ରିଆଲିଟି ଶୋ କହିବାକୁ ଗଲେ ଗୋଟେ ମାଧ୍ୟମ ଲୋକମାନଙ୍କ ଆଗକୁ ଆସିବାର। ଲୋକମାନେ ସବୁ ଆମକୁ ସବୁ ଚିହ୍ନିଥାନ୍ତି ତା ଦ୍ୱାରା। ତ ଫାର୍ଷ୍ଟ ମୋର ଏକ୍ସପିରିଏନ୍ସ ଥିଲା, ମୁଁ ଯାଇଥିଲି ଗୋଟେ ଭଜନ ରିଆଲିଟି ଶୋ ଥିଲା, ସେଥିରେ ଗଲି, ଏମିତି କେତେଟା ରାଉଣ୍ଡ ଗଲି, ଦେନ୍ ଆଉ ଗୋଟେ ରିଆଲିଟି ଶୋରେ ଗଲି। ତାପରେ ସେମିତି ହେଇ ହେଇ ମୁଁ ଯାଇଥିଲି ଲାଷ୍ଟକୁ ସାରେଗାମାପା, ଜି ସାର୍ଥକରେ ଯେଉଁଟା ହେଉଥିଲା, ତ ସେଇଥିରେ ମୁଁ ୱିନର୍ ହେଇପାରିଥିଲି। ତ ସେଥିରେ କ'ଣ ମାନେ ଫାଷ୍ଟ ତ ଯିବ, ଅଡ଼ିସନ୍ ଦେବ, ଦେନ୍ ଗୋଟେ ରାଉଣ୍ଡ ପରେ ଗୋଟେ ରାଉଣ୍ଡ କ୍ୱାଲିଫାଇ କରିବ, ସେମିତି ତାପରେ ଚାଲେ ସବୁ ଲାଷ୍ଟକୁ।
Once again congratulations.
Thank you so much.
ତାର ଯେଉଁ ଗ୍ରାଣ୍ଡ ଫିନାଲେ ହେଇଥିଲା, କୋଉ ଗୀତଟା ଆପଣ ଗାଇଥିଲେ?
ଗ୍ରାଣ୍ଡ ଫିନାଲେରେ ମୁଁ ଗାଇଥିଲି ଗୋଟେ ଡୁଏଟ୍ ସଙ୍ଗ ଆମେ ଗାଇଥିଲୁ। ଅଜୟ ଅମର ଭାଇ ଯିଏ ବି ମୋ ସାଙ୍ଗେ, ସିଏ ବି ୱିନର୍ ହେଇଥିଲେ, ଆମେ ଟାଇ ୱିନର୍ ହେଇଥିଲୁ, ତ ତାଙ୍କର ମୋର ଡୁଏଟ୍ ଗାଇଥିଲୁ।
ସୌଜନ୍ୟା, ତମେ ତ ବହୁତ ଗୁଡ଼ିଏ ଗୀତ ଗାଇଛ, ଆଲବମ୍ ହେଲା, ଗୋଟେ ଫିଲ୍ମରେ ବି ଗାଇସାରିଛ, ଓଡ଼ିଆ ଗୀତ ବହୁତ ଭଲସେ ଗାଉଛ, ଲୋକ ବହୁତ ପସନ୍ଦ କରୁଛନ୍ତି। ତ ଆମର ବଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି କିଏ ଅଛନ୍ତି ଯାହାକୁ ଫଲୋ କର, ମେଲ୍ ହଉ ଫିମେଲ୍ ହଉ, ବା ଆପଣଙ୍କର ଇନ୍ସପିରେସନ୍ କିଏ ରହିଛନ୍ତି?
ଇନ୍ସପିରେସନ୍ ଲତା ମା, ତ ତା ସହିତ ମା and Shreya ma'am, and male singer କହିବାକୁ ଗଲେ ସୋନୁ ନିଗମ ସାର୍।
ଲତା ମା ତ ସାରା ବିଶ୍ୱରେ ପ୍ରସିଦ୍ଧ, ସମସ୍ତଙ୍କର ସେ ପ୍ରିୟ। ତାହେଲେ ଆଜି ଆମେ ଲତା ମାଙ୍କର ଗୋଟେ ଗୀତ ଶୁଣିବା।
ନିଶ୍ଚିନ୍ତ। तूने ओ रंगीले कैसा जादू किया, पिया पिया बोले मतवाला जिया। तूने ओ रंगीले कैसा जादू किया, पिया पिया बोले मतवाला जिया। बाहों में छिपा के ये क्या किया, और पिया हो तूने ओ रंगीले कैसा जादू किया, पिया पिया बोले मतवाला जिया।
ବହୁତ ସୁଇଟ୍, ବହୁତ ବଢ଼ିଆ।
Thank you so much.
ମୁଁ ଦେଖିବାକୁ ପାଉଛି ଯେ ଆପଣଙ୍କର ଗୀତର ଅନ୍ଦାଜରେ, ଷ୍ଟାଇଲରେ ଗୋଟେ ଅଲଗା ଲଚକିଲାପନ ମୁଁ ଦେଖିବାକୁ ପାଉଛି। ସେଇଟା କେମିତି, କାହାକୁ ଦେଖିକି ଫଲୋ କରିଛନ୍ତି କାହାକୁ ନା ନିଜର ଓନ୍ ଷ୍ଟାଇଲ?
ନାଇଁ, ସେଟା ଫଲୋ ତ ମୁଁ ଶ୍ରେୟା ମ୍ୟାମ୍କୁ କରେ ଆଣ୍ଡ ନିଜର ବି ଗୋଟେ ଏଇଟା ମୁଁ ଭାବେ ବୋଧେ ଏଇଟା ମୋ ନିଜ ଷ୍ଟାଇଲ୍।
ବର୍ତ୍ତମାନ ବହୁତ ଗୁଡ଼ିଏ ଏମିତି ୟଙ୍ଗ ଜେନେରେସନ୍ ସିଙ୍ଗର୍ସ ଅଛନ୍ତି ଯେଉଁମାନେ ଗାଉଛନ୍ତି, ତ କାହାର ଗୀତ ଶୁଣିକି ଏମିତି ଲାଗିଛି ଯେ ଏଇ ଗୀତଟା ବୋଧହୁଏ ମୁଁ ଆହୁରି ଭଲସେ ଗାଇଥାନ୍ତି ବା ମୁଁ ଏଇ ଚାନ୍ସଟା ମିସ୍ କରିଦେଲି, କି କାହା କିଏ ଅଛନ୍ତି ଯାହାର ଗୀତ ବହୁତ ଭଲ ଲାଗେ, ଯାହାର ଶୈଳୀ ଭଲ ଲାଗେ?
ସେମିତି ତ କେବେ ମୋତେ ଲାଗିନି ଯେ ମୁଁ ଏଇଟା ମିସ୍ କରିଦେଲି ବୋଲି, କାହିଁକିନା ଭାବେ ଯେ ହଁ ଗାଇଥିଲେ ବୋଧେ ଭଲ ଗାଇପାର, ମାନେ ଟ୍ରାଏ କରିପାରିଥାନ୍ତି ଭଲ ଗାଇବା, କିନ୍ତୁ ତ ଯେହେତୁ ମୋତେ ଏଇଟା ମିଳିନି, ତ ତାଙ୍କ ପାଇଁ ଏଇଟା ବନା ହେଇଛି ନା, ତ ସେ ଗାଇଛନ୍ତି, କିଛି ନାହିଁ, ଭଲ ଅଛି। ସେମିତି କହିବାକୁ ଗଲେ ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେମିତି ଅନ୍ତରା ଦିଦିଙ୍କର ସଙ୍ଗ ବହୁତ ଭଲ ଲାଗେ, ଆଉ ଅସୀମା ମ୍ୟାମ୍ଙ୍କର, ଇରା ମ୍ୟାମ୍ଙ୍କର ବହୁତ ଭଲ ଲାଗେ।
ଯଦି ଆଗକୁ ଅପରଚ୍ୟୁନିଟି ମିଳେ ତାହେଲେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ବଲିଉଡ଼ରେ କାହା ସହିତ ଡୁଏଟ୍ ଗାଇବା ପାଇଁ ପସନ୍ଦ କରିବେ?
ଡୁଏଟ୍ ତ ମୁଁ ଗାଇ ସାରିଲିଣି, ମାନେ ହ୍ୟୁମାନ ସାଗର ଭାଇଙ୍କ ସାଙ୍ଗେ ଗାଇଛି, ସ୍ୱୟଂ ପାଢ଼ୀ ଭାଇଙ୍କ ସାଙ୍ଗେ ଗାଇଛି, ତ କୁଲଦୀପ ସାର୍ଙ୍କ ସାଙ୍ଗେ ଗାଇନି, ତ ତାଙ୍କ ସାଙ୍ଗେ ଗାଇବା ପାଇଁ ଇଚ୍ଛା ଅଛି। ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କ ସାଙ୍ଗେ ଗାଇବା ପାଇଁ, ମାନେ ଗାଇବା ପାଇଁ ଇଚ୍ଛା ଅଛି। ଆହୁରି ବି ଅଛନ୍ତି ମେଲ୍ ସିଙ୍ଗର୍ସ, ତ ଯେଉଁମାନଙ୍କ ସାଙ୍ଗେ ଗାଇନି, ଶଶାଙ୍କ ସାର୍, ତାଙ୍କ ସାଙ୍ଗେ ବି ଗାଇବା ପାଇଁ ଇଚ୍ଛା ଅଛି। ଆଉ ବଲିଉଡ଼ରେ କହିବାକୁ ଗଲେ ତ ମାନେ ମୋର ଯଦି ଭାଗ୍ୟ ହେବ ତ ସୋନୁ ନିଗମ ସାର୍ଙ୍କ ସାଙ୍ଗେ ବସ୍ ଦେଖା ହେଇକି ତାଙ୍କ ସାଙ୍ଗେ କେବେ, ସେଇଟା ତ ଭାବି ବି ପାରୁନି। ଦେଖିବା, ଯଦି ଭଗବାନଙ୍କ ଇଚ୍ଛା ହେଲା, ଚାନ୍ସ ମିଳିଲା।
ନିହାତି ସେଇଟା ବି ପୁରା ହେବ। ସୌଜନ୍ୟାଙ୍କର ଆଗକୁ କ'ଣ ପ୍ଲାନ୍ ରହିଛି? କିଛି ଗୀତ ଆସୁଛି?
ଗୀତ ଆସୁଛି, ମାନେ ମୁଁ ହେଇଛି 3ଟା ଖଣ୍ଡେ ଗୀତ ଏବେ ଡବିଂ ସରିଛି, ଆସୁଛି ଆଗକୁ ୟୁଟ୍ୟୁବରେ ଆସିବ।
ସୌଜନ୍ୟା, ସମୟ ତ ହେଇ ଆସିଲାଣି, ହେଲେ ଯିବା ପୂର୍ବରୁ ଆଉ ଗୋଟେ ଗୀତ ଦର୍ଶକମାନଙ୍କୁ ଶୁଣେଇବା।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପୀ ତୋ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ମତେ ତୋଡ଼େନି ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଆରେ ବାह, ବହୁତ ବଢ଼ିଆ, ଫ୍ୟାଣ୍ଟାଷ୍ଟିକ୍।
Thank you so
ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଲେ, ଦର୍ଶକମାନଙ୍କୁ ଏତେ ମିଠା ମିଠା ଗୀତ ସକାଳୁ ସକାଳୁ ଶୁଣେଇଲେ।
Thank you.
ବହୁତ ଧନ୍ୟବାଦ।